ସୁରକ୍ଷା ବ୍ୟବସ୍ଥା ଓଡ଼ିଶା ପର୍ବରେ କେବଳ ସିକ୍ୟୁରିଟି ଗାର୍ଡ କିମ୍ବା ପୋଲିସମାନଙ୍କ ମଧ୍ୟରେ ସୀମିତ ନାହିଁ। ଏଠି ସିସିଟିଭିରେ କଏଦ ହେଉଛି ପ୍ରତ୍ୟେକଟି ମୁଭମେଣ୍ଟ, ପ୍ରତ୍ୟେକଟି ଦୃଶ୍ୟ ଆପଣ ଦେଖୁଛନ୍ତି। ମୋ ପଛପଟେ ଯାହା ମୁଁ ମୋ କ୍ୟାମେରା ପର୍ସନ ପାପୁନକୁ କହିବି ଟିକେ ଚିତ୍ର ଦେଖେଇବେ। 1, 2, 3, 4, 5, ପାଞ୍ଚଟି ଏଠି ସିସିଟିଭି ର ଦେଖିବା ପାଇଁ ସିସିଟିଭିର ଫୁଟେଜ ଗୁଡ଼ିକ ପାଞ୍ଚଟି ମନିଟର ଏଠି ଲାଗିଛି ଏବଂ କୁହାଯାଉଛି ପାଖାପାଖି 200ରୁ 300ଟି ସିସିଟିଭି ଏଠି ଲାଗିଛି ଏବଂ ପ୍ରତ୍ୟେକଟି ଏଙ୍ଗଲରୁ, ପ୍ରତ୍ୟେକଟି କୋଣ ଅନୁକୋଣରୁ ସେମାନେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ପରିସ୍ଥିତି ରହିଛି, ସେ ନେଇ ଦେଖିପାରୁଛନ୍ତି। ଏଠାରେ ଯେଉଁମାନେ ମନିଟରିଂ କରୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁବେଳେ ତାଙ୍କର ନଜର ରହିଛି, କୌଣସି ପ୍ରକାର ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଆସୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଆଲୋଚନା କରିବା, ଜାଣିବା କିଭଳି ଭାବରେ ସେ ୟାକୁ ଗୁରୁତ୍ୱ ଦେଉଛନ୍ତି। हम यहाँ देख रहे हैं कि 5 मॉनिटर यहाँ पे हैं। कितना तो सीसीटीवी उड़ीसा पर्व में लगाया गया है, कैसे इसकी मॉनिटरिंग हो रही है?
350 लगे हुए हैं जी। रिकॉर्डिंग हो रही है इनके, लाइव चल रहे हैं ये और बस।
तो ये कैसे आप इसका ऑपरेट करते हैं, ऑपरेट सिस्टम इसका कैसा है?
बढ़िया है, CP plus है, कंपनी के कैमरे हैं।
तो यहाँ पे आप बैठ के उड़ीसा पर्व में जो मतलब हो रहा है हलचल, उसके ऊपर आपकी नज़र रहती है?
जी।
तो अगर मान लीजिए कहीं पे भीड़ ज़्यादा हो गई या फिर कहीं पे सिचुएशन थोड़ा बिगड़ने जैसा लग रहा है, तो उसके बाद आप क्या करते हैं?
उसकी रिपोर्ट उसकी हम दिल्ली पुलिस को रिपोर्ट करते हैं कि यहाँ भीड़ हो रही है, ऐसा है, क्योंकि हम सीसीटीवी पर नज़र रखते हैं जी।
ସିସିଟିଭି ଏଇଠି 24 ଘଣ୍ଟା 24x7 ଏଠି ଲାଗୁଛି ନା ଏ କେବଳ ଦିନ ସମୟରେ ଯେତେବେଳେ ଭିଡ଼ ରହୁଛି ସେତେବେଳେ ସିସିଟିଭି ଚାଲୁଛି?
ପ୍ରଥମେ ଆପଣଙ୍କୁ ନମସ୍କାର। ମାନେ ଇଏ ସକାଳୁ ମାନେ 9ଟାରୁ ଷ୍ଟାର୍ଟ ହେଉଛି, ରାତି 10ଟା 10:30 ପର୍ଯ୍ୟନ୍ତ। ସେ 10:30 ଲାଷ୍ଟ, 300 350 ପରେ ସିସିଟିଭି କ୍ୟାମେରା ଲାଗିଯାଇଛି। ଯାହା ଭିଡ଼ ଜମା ହେଲେ ମେନ୍ ସିକ୍ୟୁରିଟି କଣ୍ଟ୍ରୋଲ ମାନେ ଇନଫର୍ମ କରାହେଉଛି, ତାପରେ ଦିଲ୍ଲୀ ପୁଲିସ ଇନଫର୍ମ କରାହେଉଛି। ଭିଡ଼ ସିକ୍ୟୁରିଟି କନଫର୍ମ ନ କରିପାରିଲେ ତାକୁ ଦିଲ୍ଲୀ ପୁଲିସ ବାଲେ ଇନଫର୍ମ କରୁଛୁ। 300 350 ପରେ ସିସିଟିଭି କ୍ୟାମେରା ଲାଗିଯାଇଛି।
ସିସିଟିଭି କ୍ୟାମେରା ଉପରେ ପୁରା ନଜର ରହିଛି। ଯାହା କହୁଥିଲେ ଯେ କିଭଳି ଭାବରେ ଏଠି ମନିଟରିଂ କରାଯାଉଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣକୁ ସେମାନେ ନଜର ରଖିଛନ୍ତି, ଦେଖୁଛନ୍ତି। 24x7 ଏଠି ସିସିଟିଭି ଚାଲିଛି। ପାଖାପାଖି 300ରୁ 350ଟି ସିସିଟିଭି ଲାଗିଛି ଏବଂ ଓଡ଼ିଶା ପର୍ବକୁ କିଭଳି ଭାବରେ ଓଡ଼ିଆମାନେ, ଦିଲ୍ଲୀବାସୀ ଉପଭୋଗ କରିପାରିବେ ତା ଉପରେ ମଧ୍ୟ ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।